ଝାରସୁଗୁଡ଼ାରେ ଆଇପିଏଲ୍ ବେଟିଂ ରାକେଟ୍ର ପର୍ଦ୍ଦାଫାଶ, 6,80,000 ଟଙ୍କା ଜବତ, 2 ଜଣ ଗିରଫ। ଦୁବାଇରୁ ଭାୟା କୋଲକାତା ଦେଇ ଚାଲିଥିଲା ବେଟିଂ। ଝାରସୁଗୁଡ଼ା ସହର ଗୋଶାଳା ଛକ ନିକଟରେ ଏକ କୋଠରୀରେ ଚଢ଼ାଉ କରି ଧରିଛି ଟାଉନ୍ ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ହରିଶ ସାହୁ ଏବଂ ଅକିଲ ଅଜିଜ ମୋତିୱାଲା। ଏହି ମାମଲାରେ ଜଡ଼ିତ ଅନ୍ୟ 2 ଜଣ ସମ୍ବଲପୁର ଏବଂ କୋଲକାତାରେ ଥିବା ପୋଲିସ ସୂଚନା ଦେଇଛି। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ପ୍ରଶାନ୍ତ, ବିସ୍ତୃତ ତଥ୍ୟ ଚାହିଁବୁ ଏ ଖବର ଉପରେ ଆପଣଙ୍କଠାରୁ।
ହଁ ମୌସୁମୀ, ଆଜି ଝାରସୁଗୁଡ଼ା ପୋଲିସ ଗୋଟେ ବଡ଼ ଧରଣର ଆଇପିଏଲ୍ ବ୍ୟାଟିଂ ଚାଲୁଥିବା ବେଳେ ଧରିଛି। ଝାରସୁଗୁଡ଼ା ଜିଲ୍ଲା ଆଇପିଏଲ୍ ବ୍ୟାଟିଂ ମଧ୍ୟ ପୂର୍ବରୁ ହେଇଥିଲା, କାରଣ ଏଟା ନୂଆ ନୁହଁ। ଗତ ବର୍ଷ ମଧ୍ୟ ଆଇପିଏଲ୍ ଯେତେବେଳେ ଚାଲିଥିଲା, ସେତେବେଳେ ଆଇପିଏଲ୍ ବ୍ୟାଟିଂରେ 4 ଜଣ ଗିରଫ ହେଇଥିଲେ, କିନ୍ତୁ ଏମାଉଣ୍ଟ ଯୋଉ ଟଙ୍କା ଧରା ପଡ଼ିଥିଲା ସେତେବେଳେ କମ୍ ଧରା ପଡ଼ିଥିଲା। କିନ୍ତୁ ଆଜି ଯେତେବେଳେ ଧରା ପଡ଼ିଥିଲା, 6,80,000 ଟଙ୍କା ଧରା ପଡ଼ିଛି। ଏଥିରେ 2 ଜଣଙ୍କୁ ପୋଲିସ ଗିରଫ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ହେଉଛି ହରିଶ ସାହୁ, ଆଉ ଜଣେ ହେଉଛି ମହମ୍ମଦ ଅକିଲ ଆଜିଜ ଏବଂ ମୋତିୱାଲା। ତ ଇଏ 2 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ପୋଲିସ ଧରିଛି। ଆମେ ଆଇପିଏଲ୍ ବ୍ୟାଟିଂ ବିଷୟରେ ଯେତେବେଳେ ଏସପି ସୂଚନା ଦଉଥିଲେ, ଗୋଟିଏ କଥା କହୁଥିଲେ ଯେ ଯୋଉ ଆଇପିଏଲ୍ ବ୍ୟାଟିଂ ଚାଲିଛି ଦୁବାଇରୁ ନିୟନ୍ତ୍ରଣ କରାଯାଉଛି, ତିନୋଟି ଆଇପି ଆଡ୍ରେସ ଆସୁଛି, ୱେବସାଇଟର ଆଡ୍ରେସ ଆସୁଛି, ୱେବସାଇଟକୁ ବି ନିୟନ୍ତ୍ରଣ କରାଯାଉଛି। ସେଠି ଜଣେ ଆଡମିନ୍ ରହିଛନ୍ତି, ତାଙ୍କର ଡିଷ୍ଟ୍ରିବ୍ୟୁଟର ରହିଛନ୍ତି ମୁମ୍ବାଇରେ, ସେଠୁ ଭାୟା ମୁମ୍ବାଇ ଦେଇ କୋଲକାତା ଦେଇ ଝାରସୁଗୁଡ଼ା ପର୍ଯ୍ୟନ୍ତ ପହଞ୍ଚୁଛି। ଏ ଚେର କେବଳ ଝାରସୁଗୁଡ଼ା ଝାରସୁଗୁଡ଼ା ବାହାରେ ସାରା ପଶ୍ଚିମ ଓଡ଼ିଶା ଏପରିକି ଓଡ଼ିଶା ସାରା ମଧ୍ୟ ଚାଲୁଥିବା ସନ୍ଦେହ କରାଯାଉଛି। କିନ୍ତୁ ଆଇପିଏଲ୍ ବ୍ୟାଟିଂରେ ଝାରସୁଗୁଡ଼ାରେ ବହୁ ସଂଖ୍ୟାରେ ଲୋକ ସାମିଲ ହେଉଛନ୍ତି, ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ଲକ୍ଷାଧିକ ଟଙ୍କା କ୍ଷତିର ସମ୍ମୁଖୀନ ହେଉଛନ୍ତି। କେବଳ ଲାଭ ପାଇବା ଇଚ୍ଛା ସେମାନଙ୍କୁ ଯୋଉ ଜାରି, ନିଶ୍ଚିତ ଭାବରେ ଏ ବେଟିଂ ଧରା ପଡ଼ିବା ପରେ ତାର ଚେର ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାର ଆବଶ୍ୟକତା ରହିଛି। କାରଣ ଏଥିକୁ ଆମେ ପଚାରୁଥିଲୁ ଯେ ଚେର ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ଅଛି, କାରଣ ଦୁବାଇ ଯେତେବେଳେ ନିୟନ୍ତ୍ରଣ ହେଉଛି ଦୁବାଇରୁ, ତେଣୁ ଦୁବାଇ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ଅଛି। କାରଣ ଆଉ ଗୋଟେ କଥା ଯେତେବେଳେ ପଚରାଯାଇଥିଲା ଯେ କୌଣସି ଖେଳାଳିଙ୍କର ସମ୍ପୃକ୍ତି ଅଛି, ଏ ଦିଗ ପର୍ଯ୍ୟନ୍ତ ବର୍ତ୍ତମାନ ତଦନ୍ତ ଏ ଦିଗ ତଥ୍ୟ ମିଳିନାହିଁ। ଯେତେବେଳେ ଅଧିକ ତଦନ୍ତ ହବ, କାରଣ ଏ ଘଟଣାରେ ବର୍ତ୍ତମାନ 2 ଜଣଙ୍କୁ ପୋଲିସ ଆଉ 4 ଜଣ ଟ୍ରାକ୍ କରିଛନ୍ତି। 4 ଜଣ ଭିତରେ 2 ଜଣ ସମ୍ବଲପୁରରେ ଅଛନ୍ତି, 2 ଜଣ କୋଲକାତାର ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ଆଣିବ। ୟା ପରେ ତଦନ୍ତର ଦିଗ ଯେତେ ଆଗକୁ ଆଗକୁ ଯିବ, ଏ ଚେର ଭିତରେ କେତେ ଲୋକ ରହିଛନ୍ତି ତାର ସଠିକ ତଥ୍ୟ ଜଣାପଡିବ।
ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଝାରସୁଗୁଡ଼ାରୁ ସିଧାସଳଖ ଆମ ସହିତ ରହିଥିଲେ ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।